RRR ଭଳି ବଡ଼ ବଜେଟ୍ ଫିଲ୍ମରେ କାମ କରି ପ୍ୟାନ୍ ଇଣ୍ଡିଆ ଷ୍ଟାର ପାଲଟିଥିବା ରାମଚରଣ ଏବେ ପୁଣି ଚର୍ଚ୍ଚାରେ। RRR ପରେ ଫିଲ୍ମ ଗେମ୍ ଚେଞ୍ଜରକୁ ନେଇ ଚର୍ଚ୍ଚାରେ ଅଛନ୍ତି ରାମଚରଣ। ଏହି ଫିଲ୍ମରେ ତାଙ୍କ ସହ ଅଭିନେତ୍ରୀ କିଆରା ଆଡଭାନୀ ନଜର ଆସିବେ। ଫିଲ୍ମର ସୁଟିଂ ବିଭିନ୍ନ କାରଣରୁ ଶେଷ ହୋଇପାରୁନଥିବା ବେଳେ ଏବେ ଫିଲ୍ମଟି 2024ରେ ରିଲିଜ୍ ହେବ ବୋଲି କୁହାଯାଉଛି। ତେବେ ଫିଲ୍ମରେ ଥିବା ଏକ ଗୀତର ବଜେଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୀତର ପ୍ରଥମ ପୋଷ୍ଟର ସାମ୍ନାକୁ ଆସିଥିବା ବେଳେ ଏହି ଗୀତ 20 କୋଟି ବଜେଟରେ ସୁଟ୍ କରାଯାଇଥିବା କୁହାଯାଉଛି। ଯଦି ଏହି ରିପୋର୍ଟ ସତ ହୋଇଥାଏ, ତେବେ ରାମଚରଣ ବଲିଉଡର କିଙ୍ଗ ଖାନ୍ ଶାହରୁଖଙ୍କୁ କାଟିଛନ୍ତି। କାରଣ ଶାହରୁଖ ଫିଲ୍ମ ଯବାନରେ ଥିବା ଗୀତ ଜିନ୍ଦାବାଦର ସୁଟିଂ ପାଇଁ ନିର୍ମାତା 15 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏବେ ରାମଚରଣଙ୍କ ଫିଲ୍ମର ଗୀତ 20 କୋଟି ବଜେଟରେ ସୁଟ୍ କରାଯାଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୀତର ନାମ ରହିଛି ଜାରାଗାନ୍ଧୀ। ଏହି ଗୀତର ପୋଷ୍ଟରରେ ରାମଚରଣ କ୍ୟାମେରାକୁ ପଛ କରି ଛିଡ଼ା ହୋଇଥିବା ସହ ହାତରେ ଏକ ଡାଏରୀ ଧରିଛନ୍ତି। ଏହା ସହ ସେ ଏକ କୁର୍ତ୍ତା ପିନ୍ଧିଥିବା ଦେଖିବାକୁ ମିଳିଛି। ଏଭଳି ରଙ୍ଗୀନ ପୋଷାକକୁ ଦେଖି ଗୀତର ରିଲିଜକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ରାମଙ୍କ ପ୍ରଶଂସକ। Bureau report, Mobile News 24x7.